ହ୍ୟାଲୋ ଏଭ୍ରିୱାନ୍, ମୁଁ ହେଉଛି ମାର୍ଟିନ୍ ସେମ୍ବଲି। ଫ୍ରେଣ୍ଡସ୍, ଫର୍ ଏଭର ଲିଭିଂ ପ୍ରଡକ୍ଟସର ପଡ଼କାଷ୍ଟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ବହୁତ ବଢ଼ିଆ ମାନେ ମୂଲ୍ୟବାନ କିଛି ତଥ୍ୟ ନେଇକି ଆସିଛି, ଯେଉଁଟାକି ବହୁତ ଗୁଡ଼ାଏ ଆମ ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ଫର୍ ଏଭର ଲିଭିଂ ପ୍ରଡକ୍ଟସ୍ କରୁଛନ୍ତି ୟା ଏମାନଙ୍କର ବହୁତ ଗୁଡ଼ାଏ କ୍ୱଶ୍ଚିନ୍ ରହୁଛି, ଯଥା ଫର୍ ଏଭର ଯେଉଁମାନେ କରିଛନ୍ତି ୟା ଯେଉଁମାନେ ବର୍ତ୍ତମାନ କରୁଛନ୍ତି ଆଣ୍ଡ ଯେଉଁମାନେ ଆରମ୍ଭ କରିବା ଚାହୁଁଛନ୍ତି। ତ ପ୍ରତ୍ୟେକ କ୍ୱଶ୍ଚିନ୍ ଗୁଡ଼ାକ ଆସୁଛି କି ସେମାନଙ୍କର ଅଫଲାଇନ୍ ସେମାନଙ୍କୁ ତାର ଆନ୍ସର୍ ହିଁ ଦେଇପାରିନଥାନ୍ତି। ତ ସେଥିସକାଶୁ ସେମାନେ କ'ଣ ୟୁଟ୍ୟୁବରେ ସର୍ଚ୍ଚ କରୁଛନ୍ତି। ୟୁଟ୍ୟୁବରେ ସର୍ଚ୍ଚ କରିକି ଆମକୁ କଲ୍ କରୁଛନ୍ତି, ଯେଉଁଟାକି ତାଙ୍କର ପ୍ରତ୍ୟେକ କ୍ୱଶ୍ଚିନ୍ର ଆନ୍ସର୍ ମୁଁ ଏଇ ପଡ଼କାଷ୍ଟ ମାଧ୍ୟମରେ ଆପଣମାନଙ୍କୁ ସେୟାର କରିବା ଚାହୁଁଛି। ତ ବହୁତ ଗୁଡ଼ାଏ କ୍ୱଶ୍ଚିନ୍ କରୁଛନ୍ତି, ଯେଉଁଟାକି ମୁଁ ଆପଣମାନଙ୍କୁ ତାର ଆନ୍ସର୍ ବି ଦେବା ପାଇଁ ଅଛନ୍ତି ଜଣେ ଆମର ଗେଷ୍ଟ ଅଛନ୍ତି ସାର୍। ମୁଁ ତାଙ୍କୁ କ୍ୱଶ୍ଚିନ୍ ପଚାରିବି, ଯେଉଁଟାକି ଆପଣମାନେ ହିଁ କ୍ୱଶ୍ଚିନ୍ କରୁଛନ୍ତି ୟୁଟ୍ୟୁବରେ। ତ ତାର ଆନ୍ସର୍ ସାର୍ ଆପଣଙ୍କୁ ପ୍ରପର୍ ମାନେ ଦେବେ, ଯଦ୍ୱାରା ଆପଣମାନଙ୍କର ବିଜନେସକୁ ଆପଣମାନେ ଡେଫିନେଟଲି ଗ୍ରୋ କରିପାରିବେ। Okay, so welcome to my YouTube channel, sir.
Thank you.
ହଁ, ତ ଆପଣଙ୍କୁ ମୁଁ କ୍ୱଶ୍ଚିନ୍ ପଚାର, ଯେଉଁଟା ୟୁଟ୍ୟୁବ୍ ଫ୍ୟାମିଲି ସେୟାର କରୁଛନ୍ତି। ସାର୍, ଫର୍ ଏଭରରେ କାମ କ'ଣ କରିବାକୁ ପଡ଼ିଥାଏ?
ଫାର୍ଷ୍ଟ ଅଫ୍ ଅଲ୍ ତ ବହୁତ ବଢ଼ିଆ କ୍ୱେଶ୍ଚିନ୍ ଅଟେ and let me introduce to myself. ମୋ ବିଷୟରେ ମୁଁ ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ଦେଇଦିଏ। ଫ୍ରେଣ୍ଡ, ସାଙ୍ଗମାନେ, ମୋ ନାଁ ହେଉଛି ଜୟନ୍ତ ବେନିଆ, Forever Living Product distributor and proud TL trader. ତ ଏଇ ପଡ଼କାଷ୍ଟ ବନାଇବାର ଆମର ଗୋଟିଏ ଉଦ୍ଦେଶ୍ୟ ଥିଲା କି ପ୍ରାୟ ଲୋକଙ୍କର ଯେଉଁ କି କ୍ୱେଶ୍ଚିନ୍ ଆସେ ଆମକୁ ଆଉ ସେମାନଙ୍କର କ୍ୱେଶ୍ଚିନ୍ର ଆନ୍ସର୍ ନ ମିଳିଥାଏ, ସେଇଥିପାଇଁ ସେମାନେ ଆମକୁ ୟୁଟ୍ୟୁବ୍ ଦେଖିକି କଣ୍ଟାକ୍ଟ କରିଥାନ୍ତି। ତ ଏଇ ପଡ଼କାଷ୍ଟ ମାଧ୍ୟମରେ ଆମେ ଆପଣଙ୍କର ସବୁ କ୍ୱେଶ୍ଚିନ୍ ଆନ୍ସର୍ ଦେବା ପାଇଁ ଆମେ ଚେଷ୍ଟା କରିବୁ। ତ ଭିଡ଼ିଓକୁ ଲାଷ୍ଟ ଯାଇ ଆପଣ ଦେଖନ୍ତୁ, ପ୍ରତ୍ୟେକ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପଡ଼କାଷ୍ଟ ଆପଣଙ୍କୁ ମିଳିବ, ସେଥିରେ ଆପଣଙ୍କ ଆନ୍ସର୍ ମିଳିପାରିବ। ତ ବହୁତ ବଢ଼ିଆ ଆପଣ କ୍ୱେଶ୍ଚିନ୍ ପଚାରିଲେ ମାର୍ଟିନ୍।
ହଁ ସାର୍।
ସାର୍, ଯେମିତିକି ଆପଣ ପଚାରିଲେ କି ଫରେଭର ଲିଭିଂ ପ୍ରଡକ୍ଟସରେ କାମ କ'ଣ କରିବାକୁ ପଡ଼ିଥାଏ। ବଢ଼ିଆ କ୍ୱେଶ୍ଚିନ୍ଟା। ପ୍ରାୟ ଫରେଭର ଲିଭିଂ ପ୍ରଡକ୍ଟସର ଭାଇ ଓ ଭଉଣୀମାନେ ଫରେଭର ଲିଭିଂ ପ୍ରଡକ୍ଟ ଜଏନ୍ କରନ୍ତି ଆଉ ତାଙ୍କର ଗୋଟେ ହିଁ କ୍ୱେଶ୍ଚିନ୍ ଥାଏ କି ଫରେଭର ସାର୍, ଫରେଭର କାମ କ'ଣ କରିବାକୁ ପଡ଼ିଥାଏ? ମୁଁ ଯେତେବେଳେ ତାଙ୍କୁ ପଚାରିଥାଏ କି ଆପଣ ଟ୍ରେନିଂ ନେଇଛନ୍ତି କି, ସେମାନେ କହନ୍ତି କି ସାର୍, ହଁ, ଆମେ ଟ୍ରେନିଂ ନେଇସାରିଛନ୍ତି। କିଏ କହନ୍ତି 7 ଦିନ ଟ୍ରେନିଂ ଲଗାଇଲିଣି, କିଏ day 1, day 2, day 3 ଲଗାଇ ସାରିଲିଣି, କିନ୍ତୁ କାମ ବିଷୟରେ କିଛି ବୁଝିପାରୁନି। କେତେ ଜଣ କହନ୍ତି କି ସାର୍, ମୁଁ ଯେତେବେଳେ ମୋ ଅପଲାଇନ୍କୁ ପଚାରୁଛି କି ସାର୍, ମୋତେ କାମ କ'ଣ କରିବାକୁ ପଡ଼ିବ, ଯେ ଅପଲାଇନ୍ କହୁଛି ଆପଣ 2CC କରି ନିଅନ୍ତୁ, ଆପଣଙ୍କୁ କାମ ବିଷୟରେ ଟ୍ରେନିଂ ଦିଆଯିବ। ତ ଫ୍ରେଣ୍ଡ, ଜଣେ ବିନା କାମ ବିଷୟରେ ଜାଣିକି କ'ଣ ସେ 2CC କରିବା କଥା କି? ମାନେ ଫାର୍ଷ୍ଟ ଅଫ୍ ଅଲ୍ ତ ଫରେଭର ବିଜନେସ୍ ଆମେ କାମ କରିବାକୁ ହେଲେ କାମ ବିଷୟରେ ଫାର୍ଷ୍ଟ ଜାଣିବାକୁ ପଡ଼ିବ, ହେଲା। ତ ସେ ଏତେ ଉମିଦରେ ତ ଅପଲାଇନ୍କୁ ପଚାରୁଛି, ବଟ୍ ଅପଲାଇନ୍ ତାର କିଏ କହନ୍ତି କି ବାସ୍ କିଛି କାମ ନାହିଁ, ଆପଣଙ୍କୁ କମ୍ପାନୀ ନମ୍ବର ଦେବ, କଲ୍ କରିବାକୁ ପଡ଼ିବ, ବାସ୍ ଆପଣଙ୍କୁ ସେମାନଙ୍କୁ ଗାଇଡ଼ କରିବାକୁ ପଡ଼ିବ। କ୍ଲିୟରିଟିରେ କିଏ କହୁନାହାନ୍ତି। ଚାଲନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କ୍ଲିୟରିଟିରେ କହିବି କି ଫରେଭରରେ କାମ କ'ଣ କରିବାକୁ ପଡ଼ିବ। ଆପଣଙ୍କୁ କହିବି ଯେଉଁଟା କମ୍ପାନୀ ନିଜେ କହିଛି କି use the product, share the product, build your team and coach your team. ବୁଝିପାରିଲେ? ଚାରିଟା ପଏଣ୍ଟସ୍ ଅଛି ଯେଉଁଟାକି ଆପଣ ୟୁଟିଲାଇଜ୍ କରିପାରିବେ। ଫାର୍ଷ୍ଟ ଅଫ୍ ଅଲ୍ କ'ଣ କରିବାକୁ ପଡ଼ିବ କି ଏ ବିଜନେସ୍ କରିବାକୁ ହେଲେ ଆମକୁ ପ୍ରଡକ୍ଟସ୍ ୟୁଜ୍ କରିବାକୁ ପଡ଼ିବ, ହେଲା। ଫାର୍ଷ୍ଟ ଯଦି ଆମେ ବିଜନେସ୍ କରିବାକୁ ଯାଉଛୁ, ଆମକୁ ସେ ପ୍ରଡକ୍ଟସର ବିଲକୁଲ ନଲେଜ ନାହିଁ, କ'ଣ ଆମେ ବିଜନେସ୍ କରିପାରିବା? ସପୋଜ ଆପଣ ଏକ୍ଜାମ୍ପଲ୍ ନିଅନ୍ତୁ, ଆପଣ ଗୋଟେ ମିଠାର ଦୋକାନ ଖୋଲିବେ, ଆପଣ ମିଠା ବିନା ୟୁଜ୍ କରି କ'ଣ ସାମ୍ନା ଆପଣ ବିଜନେସ୍ କରିପାରିବେ କି? ସପୋଜ ଆପଣ ଗୋଟେ ଫୋନ୍ର ବିଜନେସ୍ କରିବେ, ମାର୍ଟିନ୍, ଆପଣ କୁହନ୍ତୁ କି ଆପଣ ବିନା ଫୋନ୍ ୟୁଜ୍ କରିକି ତାର ଫୋନ୍ର ତାର ବିଷୟରେ ଆପଣ ଜଣଙ୍କୁ ବୁଝେଇ ପାରିବେ କି?
ନା ସାର୍।
ତାର ମାନେ ଫୋନ୍ର ଯେଉଁ ର୍ୟାମ୍ କ'ଣ, ଫୋନ୍ର କ୍ୟାମେରା କ୍ୱାଲିଟି କ'ଣ, କିଛି ଆପଣ କହିପାରିବେନି।
ନା।
ମାନେ ଯେଉଁ ପର୍ଯ୍ୟନ୍ତ ଆମେ ୟୁଜ୍ ନ କରିବା, ଆମେ ସେ ବିଷୟରେ ଆମେ କହିପାରିବା ନାହିଁ, ବୁଝିପାରିଲେ? ତ ଫାର୍ଷ୍ଟ ଅଫ୍ ଅଲ୍ କମ୍ପାନୀର ବି ଏଇ ଉଦ୍ଦେଶ୍ୟ ରହିଲା କି ଯଦି ଆପଣ ଫରେଭର ଲିଭିଂ ପ୍ରଡକ୍ଟସରେ କାମ କରିବାକୁ ଚାହୁଁଛନ୍ତି, ତ ପ୍ରଥମେ ଆପଣ ପ୍ରଡକ୍ଟସ୍ ୟୁଜର୍ ବନନ୍ତୁ, ଫାର୍ଷ୍ଟ ପ୍ରଡକ୍ଟ ୟୁଜ୍ କରନ୍ତୁ। ତାପରେ ସେକେଣ୍ଡ ଚିଜ୍ କ'ଣ ରହିଲା? Share the product. ଆପଣ ଯାହା ରିଜଲ୍ଟ ନେଇଥିବେ, ଆପଣଙ୍କୁ ଯାହା ପ୍ରଡକ୍ଟ ୟୁଜ୍ କଲେ ଆପଣଙ୍କୁ ଯାହା ଫିଲ୍ସ ହେଲା, ଆପଣଙ୍କୁ ଯାହା ରିଜଲ୍ଟ ମିଳିଲା, ଆପଣଙ୍କୁ ଯେମିତି ଫିଲିଙ୍ଗସ୍ ଭଲ ଲାଗିଲା, ସେ ପ୍ରଡକ୍ଟସ୍ ଆପଣ ୟୁଜ୍ କରିକି ତାର ରିଜଲ୍ଟ ଆପଣ ନେଲେ କିମ୍ବା ଆପଣଙ୍କୁ ଭଲ ଲାଗିଲା, ତ ସେ ପ୍ରଡକ୍ଟସର ଆପଣଙ୍କୁ ଆଗକୁ ସେୟାର କରିବେ, ଲୋକଙ୍କୁ ଆପଣ ସେୟାର କରିବେ, ହେଲା। ଆଣ୍ଡ ଥାର୍ଡ଼ ଥିଙ୍ଗ, ଏ ବିଜନେସ୍ରେ ଫରେଭର ଲିଭିଂ ପ୍ରଡକ୍ଟସରେ କାମ କରିବାକୁ ହେଲେ ପ୍ରଡକ୍ଟ ୟୁଜ୍ କରିବେ, ସେୟାର କରିବେ ପ୍ରଡକ୍ଟସକୁ, ଆଣ୍ଡ ଦେନ୍ ଆପଣ ବିଲ୍ଡ ଏ ଟିମ୍, ଆପଣ ଟିମ୍ ବିଲ୍ଡ କରିବାକୁ ପଡ଼ିବ, ହେଲା। ମାନେ ସିମ୍ପଲ୍ କଥାରେ ଯଦି କହିବି, ଫରେଭରରେ ପ୍ରାୟ ଲୋକ ମାନେ ଏଇଠି ବିଜନେସ୍ରେ କରିବାକୁ ହେଲେ ଦୁଇ ପ୍ରକାର, ଦେଖନ୍ତୁ, ଫରେଭରରେ ଦୁଇ ଟାଇପ୍ର କାମ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ତ ଫରେଭର ପାଖେ ଦୁଇଟା ଜିନିଷ ଅଛି, ପ୍ରଡକ୍ଟ ଆଉ ସର୍ଭିସ୍, ହେଲା।
ଫରେଭର ପ୍ରଡକ୍ଟ ଆଉ ସର୍ଭିସ୍ ଅଛି। ତ ଆପଣ ଏଠି ପ୍ରଡକ୍ଟକୁ ରିଟେଲ୍ କରିପାରିବେ, ଯାହା ୟୁଜ୍ କରିକି ଆପଣ ପ୍ରଡକ୍ଟକୁ ରିଟେଲ୍ କରିପାରିବେ। ଆଣ୍ଡ ସେକେଣ୍ଡ ୱାନ୍ is ଆପଣ ଫରେଭରରେ ଲୋକକୁ ଜଏନ୍ କରାଇ ପାରିବେ, ମାନେ ଆପଣ ବିଜନେସ୍ କ୍ରିଏଟ୍ କରିପାରିବେ, ବିଜନେସ୍ ପାର୍ଟନର ବନେଇ ପାରିବେ, ଜଣକୁ ଫ୍ରାଞ୍ଚାଇଜି ଦେଇପାରିବେ। ଆଉ ମୁଁ କହିବି ସିମ୍ପଲ୍ ଭାଷାରେ ନେଟୱାର୍କ କ୍ରିଏଟ୍ କରିପାରିବେ ଆପଣ। ବୁଝିପାରିଲେ? ମାନେ ଏଇ ବିଜନେସ୍କୁ ଫର୍ ଏକ୍ଜାମ୍ପଲ୍, ଆପଣଙ୍କ ଏକ୍ଜାମ୍ପଲ୍ ଦିଅନ୍ତୁ, ଆପଣ ଯଦି ଓଡ଼ିଶାରେ କେଉଁ ବି ଡିଷ୍ଟ୍ରିକ୍ଟରେ ହେଇପାରନ୍ତି, ଆପଣ ମାନନ୍ତି ଆପଣ ଭୁବନେଶ୍ୱର, ତ ଭୁବନେଶ୍ୱରରେ ଯଦି ଆପଣ ଗୋଟେ ଦୋକାନ ଅଛି, ଯଦି ଆପଣ ଭାବନ୍ତୁ ଗୋଟେ ଦୋକାନରୁ ଆପଣ ଇନକମ୍ ଆସିବ, ଗୋଟେ ଦୋକାନ ଖୋଲିଛନ୍ତି, ସେମ୍ ଦୋକାନ ଯଦି ଆପଣଙ୍କର ପୁରା ଭୁବନେଶ୍ୱରରେ 10ଟା ଦୋକାନ ଅଛି, ପୁରା ଷ୍ଟେଟ୍ରେ ଯଦି ଆପଣଙ୍କ 50ଟା ଦୋକାନ ଅଛି, ତ 50ଟା ଦୋକାନରୁ ଇନକମ୍ ଆସିବ କି ନାହିଁ? ନିଶ୍ଚୟ ଆସିବ।
ଆସିବ।
ହଁ, ତ ବିଜନେସ୍ ସେମିତି, ମାନେ ଯେତେ ବି ଦେଖିବେ ବଡ଼ ବଡ଼ ଯେଉଁ ବିଜନେସ୍ ମ୍ୟାନ୍ ଅଛନ୍ତି, ସେମାନଙ୍କର ଗୋଟେ ବିଜନେସ୍ ନଥାଏ, ଗୋଟେ ଦୋକାନ ଖୋଲିକି ବସନ୍ତିନି ଟ୍ରେଡିସନାଲ ବିଜନେସ୍ ଭଳିଆ। ସେମାନଙ୍କର ପ୍ରାୟ ନେଟୱାର୍କ ଥାଏ, ଜାଗା ଜାଗା ତାଙ୍କର ବିଜନେସ୍ ଥାଏ। ଆମ୍ବାନୀର ଦେଖିବ, ପ୍ରାୟ ଫ୍ରାଞ୍ଚାଇଜି ଅଛି ପୁରା ଇଣ୍ଡିଆରେ, ବାହାରେ। ତ ପେଟ୍ରୋଲ କ'ଣ ଗୋଟେ ଜାଗାରେ ହିଁ ଅଛି କି?
ନା ସାର୍।
ବହୁତ ସାରା ପେଟ୍ରୋଲ ଅଛି ତାର। ମାନେ ରାତିରେ ସେ ଆମ୍ବାନୀ ଶୋଇଥିବ, କିନ୍ତୁ ସେ ବି ପଇସା କମାଉଛି କି ନାହିଁ?
ହଁ ସାର୍।
କାହିଁକିନା ସେ ନେଟୱାର୍କ କ୍ରିଏଟ୍ କରିକି କାମ କରୁଛି। ତ ଫରେଭର ବିଜନେସ୍ ବି ସେମିତି କି ଆମେ ଯଦି ଏଠି ନେଟୱାର୍କ କ୍ରିଏଟ୍ କରୁଛୁ, ମାନେ ଆମେ ଜଣକୁ ଜଏନ୍ କରାଉଛୁ, ତ ସେମିତି ଏଠି ଫରେଭର ବିଜନେସ୍ରେ କ'ଣ ହେଉଛି, ଜଣେ ଜାଣିନି ଫରେଭର ବିଷୟରେ, ସେ କିଛି ପାର୍ଟ ଟାଇମ୍ ୱାର୍କ କରିବାକୁ ଚାହୁଁଛି, ଫୁଲ୍ ଟାଇମ୍ ୱାର୍କ କରିବାକୁ ଚାହୁଁଛି, ମାନେ ସେ ଗୋଟେ ହାଉସ୍ ୱାଇଫ୍ ହେଇପାରେ, ଗୋଟେ ଷ୍ଟୁଡେଣ୍ଟ ହେଇପାରେ, ଗୋଟେ ଜବ୍ ପର୍ସନ୍ ହେଇପାରେ, ଯିଏକି ସେ ଫାଇନାନ୍ସିଆଲି ଷ୍ଟେବଲ୍ କରିବାକୁ ଚାହୁଁଛି, କିଛି ଇନକମ୍ କରିବାକୁ ଚାହୁଁଛି। ତ ସେ ଯେତେବେଳେ ଆପଣ ଫରେଭର ଦୁନିଆକୁ ଆଣୁଛନ୍ତି, ତ ଫରେଭର ତାଙ୍କୁ ଆପଣ ଆଣିକି ଜଏନ୍ କରିବା ଯୋଗୁଁ ଫରେଭର ସେ ଯାହା ବି କାମ କରିବ, ଟର୍ନ ଓଭର ଜେନେରେଟ୍ କରିବ, ବିଜନେସ୍ ଜେନେରେଟ୍ କରିବ, ତାର କିଛି ପରସେଣ୍ଟେଜ ଅଫ୍ କମିଶନ ଆପଣଙ୍କୁ କମ୍ପାନୀ ଦେଇଥାଏ। ୟାଠୁ ବେଷ୍ଟ ବିଜନେସ୍ କ'ଣ ହେଇପାରେ? ମାନେ ଆପଣଙ୍କୁ ନା ତାକୁ ସାଲେରୀ ଦେବାକୁ ପଡ଼ିବ, ନା ତାକୁ ଆପଣଙ୍କୁ ମାନେ କିଛି ମାନେ ପର ମନ୍ଥରେ ସାଲେରୀ ଦେବାକୁ ପଡ଼ିବ, ନା ଆପଣ କିଛି ପ୍ରୋବ୍ଲେମ୍ ନାହିଁ। ସେ କାମ କରିବେ ତାର ଆପଣଙ୍କ ପାଇଁ, ସେ 24 ଘଣ୍ଟା କରୁ, 5 ଘଣ୍ଟା କରୁ, 2 ଘଣ୍ଟା କରୁ, ସେ ନିଜ ପାଇଁ କରିବ, କିନ୍ତୁ ତାର ଯେଉଁ ମେହନତର ବି ଫଳ ଆପଣଙ୍କୁ ବି ମିଳିଥାଏ। ତ ଫରେଭରରେ ବେସିକାଲି ଏଇଠି ପ୍ରଡ଼କ୍ଟ ରିଟେଲ୍ କରାଯିବ ଆଉ ଆମେ କାମ କରିବାକୁ ହେଲେ ଟିମ୍ କ୍ରିଏଟ୍ କରିପାରିବା, ତା ପାଇଁ ଆମ ଲୋକକୁ ଜଏନ୍ କରିବାକୁ ପଡ଼ିଥାଏ। ବୁଝିପାରିଲେ? ତ ଇଏ ରହିଲା। ଆଣ୍ଡ ଥାର୍ଡ଼ ମାନେ ମୁଁ ତିନିଟା ପଏଣ୍ଟ କହିଲି, ଫୋର୍ଥ ପଏଣ୍ଟ ହେଉଛି କୋଚ୍ your team. ସବୁଠୁ ଇମ୍ପୋର୍ଟାଣ୍ଟ ଫରେଭର ଲିଭିଂ ପ୍ରଡ଼କ୍ଟର ଫ୍ରେଣ୍ଡ କହିବି, ଲୋକକୁ ବୁଝାଇବାକୁ ପଡ଼ିଥାଏ। ହେଲା, ସମସ୍ତେ କୁହନ୍ତି, ସାର୍, ଲୋକଙ୍କୁ ଟ୍ରେନିଂ କରିବାକୁ ପଡ଼ିବ। ମାନେ ଆପଣଙ୍କୁ ଯେଉଁ ଟିମ୍ ଆସିବ, ତାକୁ ଆପଣ ଟ୍ରେନ୍ କରିବାକୁ ପଡ଼ିବ। ହେଲା, ତାକୁ ଟ୍ରେନ୍ କରିବେ, ଶିଖେଇବେ, ତ ଆଗକୁ ସେ ବି ବିଜନେସ୍ କରିବ, ତାର ଯାହା ବି ବିଜନେସ୍ କ୍ରିଏଟ୍ ହେବ, ସେଇଥିରୁ ବି ଆପଣଙ୍କୁ କିଛି ପରସେଣ୍ଟେଜ୍ ଅଫ୍ କମିଶନ, ମାନେ ସେଇଥିରୁ ଆପଣ ପୁରା ବିଜନେସ୍ ରେଭେନ୍ୟୁ ବଢ଼ିବ। ବୁଝିପାରୁଥିବେ। ଆଉ ତ ଫ୍ରେଣ୍ଡ, ଫରେଭର ଲିଭିଂ ପ୍ରଡକ୍ଟସ୍ କାମ କ'ଣ କରିବାକୁ ପଡ଼ିବ, ମୁଁ ସିମ୍ପଲ୍ ଭାଷାରେ କହିଦେଲି। ଏବେ ଆପଣ ପ୍ରାୟ ଲୋକ ଆଜିକା ଡେଟ୍ରେ କାମ କରିବା ପାଇଁ ଅଫଲାଇନ୍ରେ ବି ୱାର୍କ କରନ୍ତି। ହେଲା, ଅଫଲାଇନ୍ରେ ଯାଇକି ସେମାନେ ୱାନ୍ ଟୁ ୱାନ୍ ପ୍ରେଜେଣ୍ଟେସନ୍ ଦେଇକି ତାଙ୍କୁ ଫରେଭରରେ ବିଷୟରେ ବୁଝାନ୍ତି, ପ୍ରୋଫାଇଲ୍, ପ୍ରଡ଼କ୍ଟ ପ୍ଲାନ୍, ଆଉ କୁହନ୍ତି କି ଫରେଭର ଏମିତି ଆପଣ ମାର୍କେଟିଂ ପ୍ଲାନ୍, କେମିତି ପଇସା କମାଇ ପାରିବେ, ଫରେଭର ପ୍ରଡ଼କ୍ଟସ୍ ବିଷୟରେ ନଲେଜ୍ ଦିଅନ୍ତି। ସେମିତି ହେଇକି ସେମାନେ ବି କାମ କରନ୍ତି। ସେକେଣ୍ଡ is ଲୋକ କଲିଂ ସିଷ୍ଟମ୍ରେ କରନ୍ତି, ଯେ କି ଦିନକୁ 30ଟା 40ଟା କଲ୍ କରିକି ତାଙ୍କୁ ୱେବିନାର ବସାଇବାକୁ ପଡ଼ିଥାଏ, ମାଷ୍ଟର କ୍ଲାସ୍ରେ ବସାଇବାକୁ ପଡ଼ିଥାଏ କିମ୍ବା ସେମାନଙ୍କୁ ୱେବିନାରରେ ବସାଇବାକୁ ପଡ଼ିଥାଏ। ତ ଏମିତି ପ୍ରକାର କାମ କରାଯାଇଥାଏ। ଆଉ ଥାର୍ଡ଼, ମୁଁ ସବୁଠୁ ବଢ଼ିଆ ଜିନିଷ କହିବି, ଫରେଭର ଲିଭିଂ ପ୍ରଡ଼କ୍ଟସରେ କାମ କରିବାକୁ ଯଦି ଆପଣ ସହଜ କରିବାକୁ ଚାହୁଁଛନ୍ତି, ଇଜି କରିବାକୁ ଚାହୁଁଛନ୍ତି, ଯଦି ଆପଣ ସିରିୟସ୍ ଅଛନ୍ତି ଫରେଭରରେ କାମ କରିବା ପାଇଁ ହେଲେ, ଦେଖନ୍ତୁ, ଆପଣ ଫରେଭର ଯାହା ସହିତ ବି କରିପାରିବେ। ବୁଝିପାରିଲେ? ଆମେ ଫରେଭର କରିବା ପାଇଁ କ'ଣ ପାଇଁ ଚାହୁଁଛୁ କାମ? ପଇସା କମାଇବା ପାଇଁ। ସିମ୍ପଲ୍ ଭାଷା, ପଇସା କମାଇବା ପାଇଁ ଚାହୁଁଛୁ ଆମେ।
ହଁ ସାର୍।
ତ ଫରେଭର ବିଜନେସରେ ସବୁଠୁ ଆପଣ ଜାଣିଛନ୍ତି ମାର୍ଟିନ କି ଫରେଭର ବିଜନେସରେ ନା ଲୋକ ନେଟୱାର୍କ ମାର୍କେଟିଂରେ ଲୋକ ପରିଶାନ କାହିଁକି ଅଛନ୍ତି, ଲୋକ ନେଗେଟିଭ୍ କାହିଁକି ହୁଅନ୍ତି? କାହିଁକିନା ଲୋକକୁ ବୁଝାଇବାକୁ ବହୁତ ପଡ଼ିଥାଏ।
Yes sir.
ଲୋକକୁ କନଭିନ୍ସ କରିବାକୁ ବହୁତ ପଡ଼ିଥାଏ।
ହଁ ସାର୍।
ଲୋକକୁ ମିଛ କହିବାକୁ ବହୁତ ପଡ଼ିଥାଏ।
ହଁ ସାର୍।
ସେଇଥିପାଇଁ ଲୋକ ବହୁତ ଜଣ କହନ୍ତି କି ଏଇଟା ଲୋକ ଯୋଡ଼ିବାକୁ ପଡ଼େ, ଲୋକକୁ ମିଛ କହିବାକୁ ପଡ଼ିବ, ଲୋକକୁ ବେବକୁଫ ବନାଇବାକୁ ପଡ଼ିବ, ଲୋକକୁ ଠକିବାକୁ ପଡ଼ିଥାଏ। ବଟ୍ ଏକ୍ଜାକ୍ଟରେ ଲୋକଙ୍କୁ ନେଟୱାର୍କ ମାର୍କେଟିଂରେ ପ୍ରୋବ୍ଲେମ୍ ନାହିଁ, ଲୋକଙ୍କୁ ଫରେଭରରେ ପ୍ରୋବ୍ଲେମ୍ ନାହିଁ, ଲୋକଙ୍କୁ ହେଉଛି କାମ କରିବା ତରିକାରେ ପ୍ରୋବ୍ଲେମ୍ ଅଛି।
Yes sir, absolutely.
ଯଦି ଆପଣଙ୍କ ପାଖରେ ଏମିତିକା ସିଷ୍ଟମ୍ ଅଛି ଯେ କି ଆପଣଙ୍କୁ କାହାକୁ ବୁଝେଇବାକୁ ପଡ଼ିବ ନାହିଁ, ଘରେ ବସିକି ଘଣ୍ଟାଟି ବୁଝେଇବାକୁ ପଡ଼ିବ ନାହିଁ, ତା ପାଇଁ ଗୋଟେ ବ୍ୟାକେଣ୍ଡ ସିଷ୍ଟମ୍ ଥିବ, 24/7 ଲାଇଭ୍ ୱାର୍କସପ୍ ଚାଲୁଥିବ, ବାସ୍ ଆପଣ ସିର୍ଫ ମାର୍କେଟିଂ କରିବା ଶିଖିଗଲେ, ଆପଣଙ୍କ ୟୁନିକ୍ ଲିଙ୍କକୁ ପ୍ରମୋଟ୍ କରିବା ଶିଖିଗଲେ, ତ କେମିତି ରହିବ?
ସାର୍, ବଢ଼ିଆ ରହିବ ସାର୍।
ଆପଣଙ୍କ ଟାଇମ୍ ବି ସେଭ୍ ହେବ।
ହଁ, ଟାଇମ୍।
ସେକେଣ୍ଡ ଥିଙ୍ଗ, ମୁଁ ଯେମିତି କହିଲି, କୋଚ୍ your team. ଲୋକଙ୍କୁ ଟିମ୍ ତ ବନି ଯାଉଛି, ତାକୁ ବୁଝାଇବା ବହୁତ। ଟିମ୍ ବନିଗଲେ ତାକୁ ଶିଖାଇବ, ଟ୍ରେନିଂ ନେବ, ଘଣ୍ଟା ଘଣ୍ଟା ତାକୁ ଥାର୍ଡ ପାର୍ଟି କର, ତାର ଟିମ୍କୁ ଗାଇଡ୍ କର, ବହୁତ ମୁସ୍କିଲ ଥାଏ। ଯଦି ଟ୍ରେନିଂ ବି ଅଟୋମେଟ୍ ଥିବ ତ କେମିତି ରହିବ?
ବଢ଼ିଆ ରହିବ ସାର୍, ହଁ।
ରାଇଟ୍। ତ ଆମର ଯେଉଁ ସିଷ୍ଟମ୍ ଅଛି, ଆମେ ଟ୍ରେନିଂକୁ ଅଟୋମେଟ୍ ବି କରିପାରିବା, ବୁଝିପାରିଲେ? ତ ଆଜିକା ଡେଟ୍ରେ ଆମେ ଅଟୋମେସନ୍ ସିଷ୍ଟମକୁ ଶିଖିକି ଆମେ ବିଜନେସକୁ ଇଜି ବି କରିପାରିବା ଫ୍ରେଣ୍ଡ। I Hope ଆପଣ ବୁଝିପାରୁଥିବେ, ବୁଝିପାରିଲେ ତ? ସେକେଣ୍ଡ ଥିଙ୍ଗ, ଫରେଭର ଯଦି ଦେଖ, ଆପଣ ଯାହା ସହିତ ବି କରିପାରିବେ, କିନ୍ତୁ ଯଦି ଆପଣ ଆମ ସିଷ୍ଟମ୍ ସହିତ କରିବାକୁ ଚାହୁଁଛନ୍ତି, ଅଟୋମେସନ୍ ସିଷ୍ଟମ୍ ସହିତ କରିବାକୁ ଚାହୁଁଛନ୍ତି, ଇଜିରେ ଆପଣ ଫରେଭର କରିବାକୁ ଚାହୁଁଛନ୍ତି, ମାର୍କେଟିଂ କରିକି କରିବାକୁ ଚାହୁଁଛନ୍ତି, ତ ଫରେଭର ଛଡ଼ା ଆଉ ଦୁଇଟା ଇନକମ୍ ଷ୍ଟ୍ରିମ୍ ଆପଣ ପାଇପାରିବେ friend। ଆଉ ଦୁଇଟା ଇନକମ୍ ଷ୍ଟ୍ରିମ୍ ଆର୍ନିଂ କରିପାରିବେ ଫରେଭର ଛଡ଼ା।
ବଢ଼ିଆ ସାର୍।
ଆପଣ ଯାହା ସହିତ କରନ୍ତୁ, ଫରେଭର ଇନକମ୍ କରିବେ। କିନ୍ତୁ ଯଦି ଆପଣ ଏଇ ଭିଡ଼ିଓ ଦେଖୁଛନ୍ତି, ଆପଣ ସିରିୟସ୍ ଅଛନ୍ତି, ଫରେଭର କାହିଁ, ଫରେଭର ଆମେ ପଇସା କମାଇବାକୁ ଆସୁଛୁ? ସିମ୍ପଲ୍ ଦେଖ, ଗାଡ଼ି, ବଙ୍ଗଲା, ଚେକ୍, ମୋଟିଭେସନ୍ ବହୁତ ଜଣ ଦେଖାନ୍ତି, ବଟ୍ ସେଇଟା ଆପଣ ଜଣଙ୍କର ଗାଡ଼ି ଦେଖିକି ଆପଣଙ୍କୁ କ'ଣ ମିଳିବ? ମେନ୍ ହେଲା ମୋଟିଭେସନ୍ ହେଉଛି ମନି। ଯଦି ଆପଣଙ୍କ ଜେବରେ ପଇସା ଆସୁଛି, ଆପଣଙ୍କୁ କନସିଷ୍ଟେଣ୍ଟ ଇନକମ୍ ଆସୁଛି, ତ ଆପଣ କେବେ ବି ଡିମୋଟିଭେଟ୍ ହେବେ ନାହିଁ, କେବେ ବିଜନେସକୁ ଛାଡ଼ିବାକୁ ଚାହିଁବେ ନାହିଁ।
ହଁ ସାର୍।
ତ ମେନ୍ ହେଲା ଫରେଭରରେ କାମ କରିବାକୁ ଯଦି ଚାହୁଁଛନ୍ତି, ସିମ୍ପଲ୍ ଭାଷାରେ ଯଦି ଆପଣ ଫରେଭର ମାର୍କେଟିଂ କରିବେ, ଫରେଭରକୁ ଆପଣ ସତ ଭାବରେ ଆପଣ ପ୍ରେଜେଣ୍ଟ କରିବେ, ତ ଏଇ ବିଜନେସ୍ ବହୁତ ଇଜି ଅଟେ। ଆଉ ତା ପାଇଁ ଗୋଟେ ବ୍ୟାକଏଣ୍ଡ ସିଷ୍ଟମ୍ ଥିବ ତ ଆଉ ସହଜ ହେଇଗଲା। ଯେମିତିକି ଆମ ଭିଡ଼ିଓରେ ଆପଣ ପ୍ରାୟ ଭିଡ଼ିଓ ଆପଣ ଯାଇକି ଦେଖିପାରିବେ, ଆମେ ଅଟୋମେସନ୍ ବିଷୟରେ ପ୍ରାୟ କହୁ କି ଫରେଭରରେ କାହାକୁ ଆମେ କଲ୍ ଟୁ ନିଜେ କଲ୍ କରିକି ଆମେ ବୁଝାଉନୁ। ଯେ ପ୍ରଡ଼କ୍ଟ ନେବାକୁ ଚାହୁଁଛି, ଆମର ଗୋଟେ ଗୁଗଲ ସେଟଅପ୍ ଅଛି, ସେ ନିଜେ ବା ନିଜେ ଆମକୁ କଣ୍ଟାକ୍ଟ କରନ୍ତି, ସାର୍, ଆମେ ପ୍ରଡ଼କ୍ଟ ନେବାକୁ ଚାହୁଁଛି। କିମ୍ବା ଯିଏ କାମ କରିବାକୁ ଚାହୁଁଛି, ସେ ନିଜେ ଆମକୁ ହ୍ୱାଟ୍ସଆପ୍ରେ କନେକ୍ଟ କରନ୍ତି, ସାର୍, ମୁଁ ଫରେଭର କରିବାକୁ ଚାହୁଁଛି। କାହିଁକିନା ଦେଖ, ଫରେଭର ପୁରା 170 ଦେଶରେ ଚାଲିଛି ଭାଇ, ହେଲା। ଇଣ୍ଡିଆରେ ବି ପ୍ରାୟ ଫେଲିଗଲାଣି, ଓଡ଼ିଶାରେ ବହୁତ ଜଣ ଜାଣିଲେଣି। ଫରେଭର କରିବାକୁ ଚାହୁଁଛନ୍ତି, ବଟ୍ ଆପଣ କେଉଁ ଲୋକକୁ ଦରକାର ଆପଣ କାମ କରିବାକୁ? ଯେ ବହୁତ ଲୋକ କହନ୍ତି ଫ୍ରେଣ୍ଡ ରିଲେଟିଭକୁ ଜଏନ୍ କରାଇଦେବା। ଫ୍ରେଣ୍ଡ ରିଲେଟିଭକୁ ଜଏନ୍ କରାଇଦେଲେ ବିଜନେସ୍ ଚାଲେନି, ଉଲ୍ଟା ରିଶ୍ତା ଖରାପ ହେଇଥାଏ। ହେଲା, ଗୋଟେ ବିଜନେସ୍ କରିବାକୁ ଫ୍ରେଣ୍ଡକୁ ୟୁଟିଲାଇଜ୍ କରୁଛନ୍ତି, ଠିକ୍। ଯଦି ଯେ ଇଣ୍ଟରେଷ୍ଟ ଅଛି, ବିଜନେସ୍ ମାଇଣ୍ଡସେଟ୍ ଅଛି, ଯେ ଅଲରେଡ଼ି ପଇସା କମାଇବା ଇଣ୍ଟରେଷ୍ଟ ଅଛି, ମେକ୍ ମନି ଅନଲାଇନ୍ ପ୍ରତି ଇଣ୍ଟରେଷ୍ଟ ଅଛି, ସିଏ ଲୋକ ତୁମକୁ ନିଜେ କଣ୍ଟାକ୍ଟ କରିବ ତ କେମିତି ରହିବ ବିଜନେସ୍?
ବହୁତ ବଢ଼ିଆ ରହିବ ସାର୍।
ଇଜି ରହିବ।
ହଁ।
ତ ଫ୍ରେଣ୍ଡ ମାନେ, ଯଦି ଆପଣ ଦେଖନ୍ତୁ, ଆପଣ ଯଦି କଲିଂ ସିଷ୍ଟମ୍ କଲ୍ରେ କରିବାକୁ ଚାହୁଁଛନ୍ତି, ତ ପ୍ରାୟ ବହୁତ ସାରା ଗ୍ରୁପ୍ସ ଅଛି। ସେଇଠି ଯାଇକି ଆପଣ କଲ୍ କରି କରିକି ଦିନକୁ 40ଟା 50ଟା ଲୋକକୁ କନଭିନ୍ସ କରିକି ବି କରିପାରିବେ। ଯଦି ଆପଣ କାହାକୁ କନଭିନ୍ସ କରିବାକୁ ଚାହୁଁନାହାନ୍ତି, କଲିଂ କରିକି ଲୋକଙ୍କୁ ଆପଣ ମାନେ ମିଛ କହିବାକୁ ଚାହୁଁନାହାନ୍ତି, ଆପଣ ଦିନ ସାରା ଆପଣ କଲ୍ କରିକି ପଇସା ନେବାକୁ ଚାହୁଁନାହାନ୍ତି, ସିଷ୍ଟମେଟିକାଲି ପ୍ରଫେସନାଲି କାମ କରିବାକୁ ଚାହୁଁଛନ୍ତି, ତ ଫ୍ରେଣ୍ଡ, ମୁଁ କହିବି ଆପଣଙ୍କ ଡିସ୍କ୍ରିପ୍ସନରେ ଆମର କିଛି ଲିଙ୍କ୍ସ ଥିବ। ଆପଣ କାମ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ତ ଫାର୍ଷ୍ଟ ଲିଙ୍କକୁ କ୍ଲିକ୍ କରିକି ଫ୍ରି ଗିଫ୍ଟ ବୋଲି ଲେଖା ହେଇଥିବ, ଯାଇକି ଆପଣ ଚେକ୍ କରିପାରିବେ। ଗୋଟେ ଭିଡ଼ିଓରେ ଆପଣଙ୍କୁ ସବୁ କିଛି କ୍ଲାରିଟି ହେଇଯିବ, କାମ କ'ଣ, କେମିତି ପଇସା ଆସୁଛି, ଆଉ ଫରେଭର ଛଡ଼ା ଆଉ ଇନକମ୍ ଷ୍ଟ୍ରିମ୍ ଆମେ କେମିତି ଅର୍ନିଂ କରିପାରିବା, ଆପଣଙ୍କୁ ପୁରା କ୍ଲାରିଟି ହେଇଯିବ। କିମ୍ବା ଆମର ହ୍ୱାଟ୍ସଆପ୍ ଲିଙ୍କ୍ ଅଛି ଡିସ୍କ୍ରିପ୍ସନରେ, ଆପଣ କ୍ଲିକ୍ କରିକି ଆମ ସହିତ କନେକ୍ଟ ହେଇପାରିବେ ଆଉ ଡିଟେଲ୍ ଆପଣ ଜାଣିପାରିବେ। ଫ୍ରେଣ୍ଡ, I Hope ଆପଣଙ୍କ ଇଏ କ୍ୱେଶ୍ଚିନ୍ ଆନ୍ସର୍ ମିଳିଯାଇଥିବ କି ଫରେଭର ଆମେ କାମ କ'ଣ କରିବାକୁ ପଡ଼ିବ, ମାନେ ଆମେ ଲୋକକୁ ସେୟାର କରିପାରିବା, ବିଜନେସ୍ ସେୟାର କରିପାରିବା କିମ୍ବା ଆମ ପ୍ରଡକ୍ଟକୁ ସେୟାର କରିବା, କମ୍ପାନୀର ଯେଉଁଟାକି ଆମେ ସେୟାର କରିବା, ରାଇଟ୍?
ଧନ୍ୟବାଦ ସାର୍, ଆପଣ ଫରେଭର କାମ କ'ଣ ପ୍ରପର ଭାବରେ ମାନେ ବୁଝେଇଲେ। ଆଉ ଗୋଟେ ୟୁଟ୍ୟୁବ ଫ୍ୟାମିଲିର କ୍ୱେଶ୍ଚିନ୍ ଥିଲା, 2CC ମାନେ କ'ଣ, CC ମାନେ